ଉଜୁଡ଼ି ଗଲା କ୍ଷେତ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଖରାରେ ଜଳିଗଲାଣି ଧାନ ଗଛ। ଧାନ କ୍ଷେତ ଦେଖି ଚାଷୀ ମୁଣ୍ଡରେ ଚଡ଼କ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଆଳିଶ ଗାଁର, ଯେଉଁଠି କ୍ଷେତ ପାଲଟିଛି ଗାଈ ଗୋରୁଙ୍କ ଚରା ଭୂଇଁ। ଧାର କରଜ କରି ଏକର ଏକର ଜମିରେ ଧାନ ବୁଣିଥିଲେ ଚାଷୀ। ନଦୀରେ ପାଣି ଆସିଲେ ଗୋଷ୍ଠୀ ଉଠା ଜଳସେଚନର ମୋଟର ମାଧ୍ୟମରେ ପାଣି ଉଠାଇ କ୍ଷେତରେ ମଡ଼ାଇଥାନ୍ତେ। ହେଲେ ଦେଖନ୍ତୁ କେମିତି ରତ୍ନଚିରାର ଶାଖା ନଦୀକୁ ଶୁଖିଲା ପଡ଼ିଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନଦୀରେ ପାଣି ଆସି ଆଛରା ପଡ଼େଇ କାଦୁଅ କରି ପକାଉ। ନଦୀରେ ପାଣି ଆସିଲେ ମାଡ଼େଇ। ଏ ବର୍ଷ ପାଣିର ନଦୀରେ ପାଣି ଆସିଲେ LI point ବସେଇକି ଆମେ ବୋହୁ। ସେଥିପାଇଁ ଲୋକ ଅଛନ୍ତି ବୋହିବାକୁ, ଜମି ପଇସା ନିଅନ୍ତି। ତାପରେ ଆଛରା ପଡ଼ି ତ ଏ ବର୍ଷ ପାଣିର ସମସ୍ୟା ଏମିତି, ପାଣି ନାହିଁ ନଦୀରେ, ମାଡ଼ିଆ ନେଇ ଫାଟିକିରି ମରୁଭୂମି, ଷଣ୍ଢ ଗାଈ ଚଲିଲେଣି ଆଉ।
4 ଏକର ଧାନ କରିଛି। 4 ଏକର ଧାନକୁ 8,000 ଟଙ୍କା ଖାଲି ଟ୍ରାକ୍ଟର ନେଲା ଚାଷ କରିବା ପାଇଁ। ତାପରେ ବିହନ କିଣିଲି 10,000 ଟଙ୍କାର, 10,000 ଟଙ୍କାର ବିହନ କିଣିଲି। ତାପରେ ବିହନ କିଣିକିରି ଏସବୁ ଧାନ କରିସାରିଲା ପରେ ପାଣି ଆସିଲାନି, ଏବେ ମରୁଛି ଧାନ।
ଓସିସି ଏଜେନ୍ସିର ଅବହେଳା ଓ ନିମ୍ନମାନର କାମ ଲାଗି କେବଳ ବ୍ରହ୍ମଗିରି ନୁହେଁ, ସତ୍ୟବାଦୀ ବ୍ଲକରେ ବି ଚାଷ ପ୍ରଭାବିତ ହୋଇଛି। 2 କୋଟି 14 ଲକ୍ଷ ଟଙ୍କା ବ୍ୟୟରେ ପୁରୀ ଜଳସେଚନ ବିଭାଜନ ପକ୍ଷରୁ ଗୋବର୍ଦ୍ଧନପୁର ବ୍ୟାରେଜ ପୁନରୁଦ୍ଧାର କାମ 2023 ମସିହାରେ ଆରମ୍ଭ ହୋଇଥିଲା। ଏହି କାମ ଓସିସି ନେଇଥିବା ବେଳେ ଏକ ବର୍ଷ ଭିତରେ ସାରିବାକୁ ଚୁକ୍ତି କରିଥିଲା। କିନ୍ତୁ ଅଧିକାରୀଙ୍କ ଖାମଖିଆଲ ମନୋଭାବ ସହ ନିମ୍ନମାନର କାମ ଯୋଗୁଁ 3 ବର୍ଷ ପରେ ବି ଶେଷ ହୋଇନାହିଁ। ବାଲି ବସ୍ତା ପକାଇ ଭାର୍ଗବୀ ନଦୀରେ ପାଣି ରୋକିବାକୁ ବିଭାଗ ପ୍ରୟାସ କରିଛି। ପାଣି ଚିଲିକାକୁ ପଳାଉଥିବା ବେଳେ ଧାନ କ୍ଷେତରେ ପାଣି ପହଞ୍ଚି ପାରୁନି। ଭାର୍ଗବୀ ନଦୀର ପାଣି ରତ୍ନଚିରା ଦେଇ ସତ୍ୟବାଦୀର ଆଳିଶ ଅଞ୍ଚଳରେ ପହଞ୍ଚିଥାଏ। ହେଲେ ଚଳିତ ବର୍ଷ ଓସିସିର ମନମାନି ଲାଗି ଧାନ ଫସଲ ଉଜୁଡ଼ି ଯାଇଛି। ଏ ଅଞ୍ଚଳରେ ଏକମାତ୍ର ଫସଲ ଧାନ ହୋଇଥିବା ବେଳେ ତାହା ନଷ୍ଟ ହୋଇଯିବାରୁ ଚାଷୀଙ୍କୁ ଘାରିଛି ପରିବାର ପ୍ରତିପୋଷଣ ଚିନ୍ତା।
ଯେଉଁଗୁଡ଼ା ବି ପାଣି ମାଡ଼ିଛି, ଗୋଟେ ଗୋଟେ ବି ନେଳିଆ ଦେଖାଯାଉଛି, ସିଏ ବି ବର୍ତ୍ତମାନ ବି ପାଣି ନାହିଁ ତା ଦେହରେ। ଯେଉଁଗୁଡ଼ା ତ ଜାଣି ଜଳିଗଲାଣି ଜଳିଗଲାଣି, ଯେଉଁଗୁଡ଼ା ଯେଉଁ ଗୋଟେ ଗୋଟେ ପ୍ରଥମ ଥର ପାଣି ମାଡ଼ିଥିଲା, ସିଏ ବି ପିଡ଼ିଆ ଦିଆହେଇଥିଲା, ସେଗୁଡ଼ା ବି ପାଣି ନାହିଁ। ସେ ତାର ବି ଗୋରୁଖିଆ ଆରମ୍ଭ ହେଲାଣି, ଏଗୁଡ଼ା ଖାଇକି ସେଗୁଡ଼ା ବି ଖିଆ ଆରମ୍ଭ କଲାଣି।
ପାଣି ବିନା ଏମିତିଆ ସବୁ ଚାଷ 10,000 20,000 ଜମି ପିଛା ଖର୍ଚ୍ଚ ହେଇଛି, କିଛି ଉପଶମ ନାହିଁ ପାଣିର। ପାଣି ଆମର ରତ୍ନଚିରା ନଈରୁ ସେପଟୁ ଆସିବା କଥା, 20 ତାରିଖରେ କହିଥିଲେ ଆସିବ ବୋଲି, ଆସିକି 2ଟା 20 ତାରିଖ ଗଲେ ପାଣି ଆସୁନି।
ପୁରୀ ଜିଲ୍ଲାରେ ମୋଟ 1,88,745 ହେକ୍ଟର ଜମି ଚାଷ ଉପଯୋଗୀ ହୋଇଥିବା ବେଳେ ସେଥିମଧ୍ୟରୁ 1,05,106 ହେକ୍ଟର ଜମି ଜଳସେଚିତ। ଖରିଫରେ ପ୍ରାୟ 61.5 ଶତକଡ଼ା ଓ ରବି ଋତୁରେ 40.6 ଶତକଡ଼ା ଜମି ଜଳସେଚିତ ହୋଇଥାଏ। ମୁଖ୍ୟତଃ ବ୍ରହ୍ମଗିରିର ଗୋବର୍ଦ୍ଧନପୁର ବ୍ୟାରେଜ ହେଉଛି ପୁରୀ ଜିଲ୍ଲାର ଜୀବନରେଖା।
ଧାନ କ୍ଷେତର ଦୃଶ୍ୟ ଦେଖିଲେ ଦୁଃଖ ଲାଗୁଛି। ଏବେ ଗାଈ ଗୋରୁଙ୍କ ଚରାଭୂଇଁ ସାଜିଛି ଧାନ କ୍ଷେତ। ପାଣି ଅଭାବରୁ ଜମି ଫାଟି ଆଁ କରିଛି। ନା ନଦୀରେ ପାଣି ଆସୁଛି, ନା ଏଲ୍ଆଇ ପଏଣ୍ଟରେ ପାଣି କ୍ଷେତରେ ମାଡ଼ି ପାରୁଛି। ଏଭଳି ଦୁଃଖଦ ଚିତ୍ର ଆସିଛି ସତ୍ୟବାଦୀରୁ। ସତ୍ୟବାଦୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।